I'm an Indian girl and I'm 21 years old. I used to live in India and I used to study in India also. And I'm not Christian girl, I'm Hindu girl, and my mom is forcing me to go to church.
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି।
ଖାଲି ଓଡ଼ିଶାରେ ଆସିଲା ଠିକ୍ ଅଛି, କିଛି ଅସୁବିଧା ନଥିଲା, କିନ୍ତୁ ଯେଉଁ ଲୋକ ତାକୁ ଏତେ ଦିନ ପାଳିଲା ପୋଷିଲା, ତାକୁ ମାନେ ସବୁ ପ୍ରକାର ପରିଚୟ ଦେଲା, ମାନେ ଭୌତିକ ସୁଖଠୁ ଆରମ୍ଭ କରିକି ଆର୍ଥିକ ତାର ମାନେ ମାନସିକ ସ୍ତରରେ ତାକୁ ପୁରା ମଣିଷ କଲା, ସେଇ ମାଆକୁ ଆଜି ସେ ପର କରିଦେଲାନି, ନିନ୍ଦିତ କରିଦେଲା। ପ୍ରେମ ପାଇଁ ସେ ସାତ ଦରିଆ ସାତ ସମୁଦ୍ର ପାର ହୋଇ ଗୋଟେ ଝିଅ ତାର ସୁଖ ସମୃଦ୍ଧି ସବୁକୁ ଛାଡ଼ି, ଭବିଷ୍ୟତକୁ ଛାଡ଼ି ଗୋଟେ ସାଧାରଣ ପିଲା ଯିଏକି ଅମର ଗାଁର ପିଲା ପାଖକୁ ପଳେଇ ଆସୁଛି, ମାନେ ଆଠୁ ବଳିକି ଲଜ୍ଜା ଆଉ ଦୁଃଖର କଥା କହିହେବନି। ଇଏ ସୁନା ଥାଳିକି ଗୋଇଠା ମାରିଲା ତ ମାରିଲା, ଆମ ଓଡ଼ିଶାର ନାଁଟାକୁ ମଧ୍ୟ ଖରାପ କରିଦେଲା। ମାନେ ସାମାନ୍ୟ ଗୋଟିଏ ପ୍ରେମ ପାଇଁ ପଳେଇ ଆସେ, ତାକୁ କ'ଣ ସେ ବାପା ମାଆଙ୍କୁ କହିଥିଲେ ସେ ତାକୁ ଆକୁ ବାହା କରେଇ ପାରିନଥାନ୍ତେ? ତେଣୁ ଇଏ ଘୁଷୁରୀ ପ୍ରକୃତି କରିଛି। ଇଏ ସେଇ ଯେଉଁ ଗାଁରୁ ଯେଉଁ ପରିତ୍ୟକ୍ତ ମାଟିରୁ ଯାଇଥିଲା, ଯେଉଁ ଅସହାୟ ହେଇଥିଲା, ଇଏ ଦିନ ଆସିବ ସେଇ ଅସହାୟ ହେଇକି ପଡ଼ିଯିବ, ନହେଲେ କ'ଣ ହେବ ତା ଭବିଷ୍ୟତ କିଏ କହିବ? ତାହେଲେ ସିଏ କହିବ ଆଉ କିଛି ଅସୁବିଧା ନାହିଁ, ତାହେଲେ ସେ ଆଉ ଗୋଟେ ମାନେ ଗ୍ରହଣ କରିବାକୁ ପଛଉନାହିଁ। ତେଣୁ ଏଇଟା ପ୍ରେମ ନୁହଁ, ଏଇଟା ଗୋଟେ ଖେଳ। ବର୍ତ୍ତମାନ ଏଇଟା ଗୋଟେ ଜୀବନ ସହିତ ଖେଳ ଖେଳାଯାଉଛି।
ଓଡ଼ିଶାବାସୀ, ତେବେ ଯେତେବେଳେ ଆମେ ଓଡ଼ିଶାବାସୀଙ୍କ କଥା କହିବା ସେ ସମୟରେ ଆପଣଙ୍କ ମାଇଣ୍ଡ କ'ଣ ଆସୁଛି? ବହୁତ ସାହସୀ ହେଇଥିବେ, ବହୁତ ସାରା ଏମିତି ସାରା କ୍ୱାଲିଟି ରହିଥିବ ଯାହା ଓଡ଼ିଶାବାସୀଙ୍କୁ ଭାରତ ନୁହଁ ପୁରା ବିଶ୍ୱରେ ପରିଚୟ ଦେଇଛି। ତେବେ ଆଜି ଆମେ ଯେଉଁ ପ୍ରସଙ୍ଗ ବିଷୟରେ କଥା ହେବାକୁ ଯାଉଛୁ ତାହା ଓଡ଼ିଶାକୁ ଗୋଟେ ଛୋଟିଆ କଳଙ୍କ ଦେଇଯାଇଛି। ଯଦି ଆମେ କହିବା ଓଡ଼ିଶାରୁ ଯେଉଁ ଲୋକମାନେ ସବୁ ବାହାରକୁ ଯାଆନ୍ତି ଅନେକ ସାରା ସୁନାମ ଅର୍ଜନ କରିବା ପାଇଁ ଯାଆନ୍ତି, କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ଏମିତି ଜଣେ ଝିଅ ଆସିଛନ୍ତି ଯିଏ ଓଡ଼ିଶା ପାଇଁ ଦୁର୍ନାମ ପାଲଟିଛନ୍ତି। କାହିଁକି ମୁଁ କହୁଛି ଝିଅଟା ଦୁର୍ନାମ ପାଲଟିଛି ସେ ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଯଦି ଜାଣିନାହାନ୍ତି ତେବେ ଗୋଟେ ଥର ଶୁଣି ନିଅନ୍ତୁ।
ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି।
ଗୋଟିଏ ଝିଅ ଯିଏ ଆଡପ୍ଟ ହେଇ ଆମେରିକା ଯାଇଥିଲେ ଏବଂ ଆମେରିକାରେ ରହି ପାଠପଢ଼ାଠୁ ଆରମ୍ଭ କରି ରହିବା, ଖାଇବା, ପିଇବା ସବୁ ସେଇଠି କରିଥିଲେ, ଏବଂ ଯେତେବେଳେ ସବୁଯାକ ସରିଯାଇଥିଲା ବା ଯେତେବେଳେ 12th class ତାଙ୍କର ହେଇଥିଲା ସେ ସମୟରେ ଉଚ୍ଚଶିକ୍ଷାର ସବୁଠୁ ଶେଷ ପର୍ଯ୍ୟାୟରେ ସେ ଥିଲେ। ସେ ସମୟରେ ସେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ କରନ୍ତି, ବର୍ତ୍ତମାନ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସିଧା ସିଧା ଅପିଲ କରନ୍ତି ଯେ ମୋତେ ଆମେରିକାରୁ ଓଡ଼ିଶା ନେଇ ଆସନ୍ତୁ। ତେବେ ଆମେରିକାରୁ ଓଡ଼ିଶା ନେଇ ଆସନ୍ତୁ ଯେତେବେଳେ କାନ୍ଦି କାନ୍ଦି ଗୋଟେ ଝିଅ କହୁଛି, ସେ ସମୟରେ ସାରା ଓଡ଼ିଶା ଲୋକ ନୁହଁ ସାରା ଭାରତ ଲୋକ ସେ ଝିଅ ପଛରେ ଠିଆ ହୁଅନ୍ତି ଏବଂ କୁହନ୍ତି ଯଦି ତାକୁ ଏମିତି ଗୋଟେ ନିର୍ଯାତନା ହେଉଛି ତାହେଲେ ଯଥାଶୀଘ୍ର ସରକାର କିଛି କରିବା ଦରକାର ଆଉ ତାକୁ ଆମେରିକାରୁ ଓଡ଼ିଶା ନେଇ ଆସିବା ଦରକାର। ତତ୍ସହିତ ସେଇ ସମ୍ଭବରେ କାମ ମଧ୍ୟ ହେଲା। 15 ଦିନରୁ ମାସେ ମଧ୍ୟରେ ସେ ଝିଅ ଆସି ଆମେରିକାରୁ ଓଡ଼ିଶାରେ ପହଞ୍ଚିଲା। କିନ୍ତୁ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଲା, ଓଡ଼ିଶାରେ ପହଞ୍ଚିବା ପରେ ସିଧା ସିଧା ସେ ଗୋଟେ ମନ୍ତବ୍ୟ ଦେଲା, ଯେଉଁ ମନ୍ତବ୍ୟ ଦୁଇଟା ଦେଶ ଆମେରିକା ଏବଂ ଇଣ୍ଡିଆର ଯେଉଁ ଏମ୍ବାସି ରହିଛି, ଯେଉଁ ଫରେନ୍ ଆଫେୟାର୍ସ ରହିଛି, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା। ସେ ତାର ମନ୍ତବ୍ୟରେ ରଖିଲା ଯେ ତା ମା ତାକୁ ନିର୍ଯାତନା ଦେଇନାହିଁ ଆଉ ସମ୍ପୂର୍ଣ୍ଣ ଭାବେ ସେ ମିଛ କହିଥିଲା। ଆଉ କାହିଁକି? କାରଣ ଗୋଟିଏ ଛୋଟିଆ କାରଣ, ତାକୁ ଏଇ ଯେଉଁ ଓଡ଼ିଶା ମାଟି ଭଲ ଲାଗୁଥାଇପାରେ, ତାକୁ ଓଡ଼ିଶା ମାଟିରେ ଥିବା ଗୋଟେ ଛୋଟିଆ ପୁଅ ସାଙ୍ଗରେ ପ୍ରେମ ହୋଇଯାଇଥିଲା। ତେବେ ତାପରେ ବହୁତ ମୋଡ଼ ନେଲା। ସେ ପୁଅର ପରେ ଜଣାପଡ଼ିଲା ଯେ ସେ ପୁଅ ପଇସା ଆଶାରେ ସେ ଝିଅକୁ ଆଣିଥିଲା, ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେ ଝିଅକୁ ଫସାଇବା ପାଇଁ ଚେଷ୍ଟା କରୁଥିଲା। ଏମିତି ଯେଉଁ ସବୁ ପ୍ରକ୍ରିୟାକରଣ ରହିଥିଲା, ଏଥିରେ କେବଳ ଗୋଟିଏ ଲୋକର ନାଁ ବଦନାମ ହେଲାନି, ସାରା ଓଡ଼ିଶା ଲୋକମାନଙ୍କର ନାଁ ବିଶ୍ୱ ଦରବାରରେ ବଦନାମ ହେଲା। ତେବେ ଏ ନେଇ ସବିଶେଷ ଆଲୋଚନା କରିବା ଆମର ଯିଏ ବରିଷ୍ଠ ସାମ୍ବାଦିକ ରହିଛନ୍ତି ସୁକାନ୍ତ କୁମାର ମହାନ୍ତିଙ୍କ ସହିତ, ସିଧାସଳଖ ଆମେ ତାଙ୍କ ପାଖକୁ ନେଇଯିବା। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ କଥା ରହିଛି ଯେ ସେଜଲ୍ ଯେଉଁ ଝିଅଟି ପୂଜା ଯିଏ ଥିଲା ତାକୁ ଚେଞ୍ଜ କରିକି ଯାଇ ସେଜଲ୍ କରିକି ନେଇକି ସେଠି ଠିଆ କରିଲେ, ତାର ପ୍ରକୃତି ପରିବର୍ତ୍ତନ ହେଲାନି, ଖାଲି ତା ନାଁ ପରିବର୍ତ୍ତନ ହେଇଗଲା, କିନ୍ତୁ ତା ପ୍ରକୃତି ପରିବର୍ତ୍ତନ ହେଲାନି। ସେ ପୁଣି ଯାହାକୁ ସେଇଆ, ସେ ପୁଣି ଆସିକି ବର୍ତ୍ତମାନ ଓଡ଼ିଶାରେ ରହିଛି। ଯେଉଁ ପୁଅ ପାଇଁ ରହିଥିଲା, ସେ ପୁଅ ବି ତାକୁ କହିଲା ଯେ ମୁଁ ତୋତେ ପଇସା ପାଇଁ ୟୁଜ୍ କରିଥିଲି। ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ସେଜଲ ଝିଅଟି ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଲା। କାରଣ ପ୍ରଥମେ ଯେଉଁ ମା, ପାଳିତ ମା, ମାନେ ଏ ଅନାଥ ଶିଶୁଟିକି ନେଇକି ଆମେରିକା ଭଳିଆ କଣ୍ଟ୍ରିରେ ମଣିଷ କରିବ ବୋଲି ଚାହିଁଥିଲା, ସେ ଆଜି ତାକୁ ଧୋକା ଦେଇ ଆସିକି ଗୋଟେ ସାମାନ୍ୟ ପୁଅ ପାଇଁ ଓଡ଼ିଶା ଆସି ପହଞ୍ଚିଲା। ଏବଂ ଯେତେବେଳେ ଆସିଲା, ଆପଣ ଯେଉଁ କଥା କହୁଥିଲେ ଯେ ସେ ଯେତେବେଳେ ଟ୍ୱିଟ୍ କଲା, ସେ ଟ୍ୱିଟ୍ ଏମିତି କରିଥିଲା, ମାନେ ଗୋଟେ କାନ୍ଦିକି, ଗୋଟେ ଝିଅର କାନ୍ଦ ଦେଖିଲେ ପ୍ରାୟତଃ ସମସ୍ତେ ଭୁଲି ଯାଆନ୍ତି ଯେ ନାଇଁ, ପିଲାଟି ବୋଧହୁଏ ସତ୍ୟ କଥା କହୁଛି। କିନ୍ତୁ ଗୋଟେ ନାରୀ ହିଁ ନାରୀର ଶତ୍ରୁ। କାରଣ ଏଇ ଝିଅଟି ଗୋଟେ ମାନେ ଝିଅ ଯିଏକି ଯେଉଁ ମା, ମାନେ ପାଳିତ ମା ହେଲେ ବି ସେ ତାକୁ ଯେତେବେଳେ ଓଡ଼ିଶାରୁ ନେଇଯାଇଥିଲେ ଏବଂ ତା ନାଁ ମଧ୍ୟ ଚେଞ୍ଜ କରିଦେଇଥିଲେ, ଏବଂ ସେମାନେ ଆପଣ ଆଜି ଦେଖିବେ ତାଙ୍କର ଯେଉଁ କୋହଭରା ଚିଠି ଖଣ୍ଡିକ ସେ ଦେଇଛନ୍ତି, ସେଥିରୁ ଯଦି ଦେଖିବା ତାହେଲେ ନିଜକୁ ଆମକୁ ମର୍ମାହତ ଲାଗୁଛି, ଦୁଃଖ ଲାଗୁଛି ଯେ ସେଜଲକୁ ମାଡ଼ ଦରକାର। କାରଣ ସେଜଲ ଏତେ ଠକ ପ୍ରକୃତିର ପିଲା, ଯିଏକି ମାନେ ମାୟା ବନ୍ଧନ ମୋହ ସବୁ ଛଡ଼େଇ ଦେଇ ସାମାନ୍ୟ ଗୋଟେ ପୁଅ ପାଇଁ ଆସିକି ପହଞ୍ଚିଲା ଓଡ଼ିଶାରେ। ଏବଂ ଖାଲି ଓଡ଼ିଶାରେ ଆସିଲା ଠିକ୍ ଅଛି, କିଛି ଅସୁବିଧା ନଥିଲା, କିନ୍ତୁ ଯେଉଁ ଲୋକ ତାକୁ ଏତେ ଦିନ ପାଳିଲା ପୋଷିଲା, ତାକୁ ମାନେ ସବୁ ପ୍ରକାର ପରିଚୟ ଦେଲା, ମାନେ ଭୌତିକ ସୁଖଠୁ ଆରମ୍ଭ କରିକି ଆର୍ଥିକ ତାର ମାନେ ମାନସିକ ସ୍ତରରେ ତାକୁ ପୁରା ମଣିଷ କଲା, ସେଇ ମାଆକୁ ଆଜି ସେ ପର କରିଦେଲାନି, ନିନ୍ଦିତ କରିଦେଲା ବିଶ୍ୱ ସମାଜ ଆଗରେ। ବିଶ୍ୱର ଯେତେ ଦେଶ ଅଛି ସମସ୍ତେ ଭାବିଲେ ଯେ ଓଡ଼ିଶାରୁ ଗୋଟେ ଝିଅକୁ ଆଣିଥିଲେ ଆମେରିକାର ଦମ୍ପତି ଦୁଇ ଜଣ, ଯିଏକି ତାକୁ ନିର୍ଯାତନା ଦେଲେ। ଏବଂ ସେ ମା ଏତେ ଦୁଃଖ ପ୍ରକାଶ କରିଛନ୍ତି, କୋଠଭରା ମାନେ କୋହଭରା କଣ୍ଠରେ ସେ ଯେଉଁ ଚିଠିଟି ଓଡ଼ିଶାକୁ ଲେଖିଛନ୍ତି, ତାହା ଯେତେବେଳେ ପରିପ୍ରକାଶ ହୋଇଛି ସେତେବେଳେ ଆମକୁ ମଧ୍ୟ ଦୁଃଖ ଲାଗୁଛି, ଆମକୁ ମର୍ମାହତ ଲାଗୁଛି, କାରଣ ଏ ସେଜଲ କେଉଁ ଭଳିଆ ପିଲା। ଏବଂ ସେ ଲେଖିଛନ୍ତି, ତୁ ଯେଉଁଠି ଥା ଭଲରେ ଥା ଏବଂ ଭଗବାନ କରନ୍ତୁ ତୁ ଭଲରେ ରୁହ। କିନ୍ତୁ ମାଆର ମନ ନେଇ ସିନା କହିଲେ, ସେ ଆଉ ଦୁଇ ଚାରି ପଦ ଲେଖିଛନ୍ତି ଯେ ମୁଁ କ'ଣ ତୋତେ କେବେ ଖରାପରେ ରଖିଥିଲି? ମୁଁ ତୋତେ ପାଳି ପୋଷି ତୋତେ ଭଲରେ ରଖିଥିଲି, ତୋର ଉନ୍ନତି ପାଇଁ ଚାହୁଁଥିଲି, କିନ୍ତୁ ତୁ ଶେଷରେ ମୋତେ ଅପବାଦ ଦେଇକି ଗଲୁ। ଏଇ ଯେଉଁ ମାଆର ଯେଉଁ କଥାଟା ଆମ ହୃଦୟକୁ ବହୁତ ବାଧିଲା। କାରଣ ସେଜଲକୁ ହୁଏତ ବାଧି ନଥିବ, ସେଜଲ ଯେତେବେଳେ ଭୁଲ ତଥ୍ୟ ଦେଇକି ଆସିଲା ଏବଂ ଏୟାରପୋର୍ଟରେ ଯେତେବେଳେ ମାନେ ସମାଜ ମଙ୍ଗଳ ବୋର୍ଡ଼ର ଯେଉଁମାନେ ଯାଇଥିଲେ ବା ଆମର ଯେଉଁମାନେ ଜିଲ୍ଲା ଅଧିକାରୀ ଯାଇଥିଲେ, ସେମାନେ ଯେତେବେଳେ ପଚାରିଛନ୍ତି ବିଭିନ୍ନ ଗଣମାଧ୍ୟମ, ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନର ସ୍ୱର ଦେଇକି କହିଛି ଯେ ମୋ ମା ଭଲ ଥିଲା, ମୋ ମା ମୋତେ ନିର୍ଯାତନା ଦେଉନଥିଲା। କିନ୍ତୁ ଏପଟେ ଦେଖିଲା ବେଳକୁ ସହଦେବ ବା ଖୁଣ୍ଟାର ଯେଉଁ ପୋଲିସ, ସହଦେବ ଖୁଣ୍ଟାର ପୋଲିସ ଯେତେବେଳେ ଦେଖିଛି ଯାଇକି ଯେ ଅମର ପାଖରେ କିଛି ନାହିଁ, ନା ଅମର ଜଣେ ରୋଜଗାରକ୍ଷମ, ନା ଏପଟେ ଅମରର ବୟସ ହେଇନି 21, ତେଣୁ ଅମର ତାକୁ ବାହା ବି ହେଇପାରିବନି ବର୍ତ୍ତମାନ, ନା ତାକୁ ରଖିଲା ଭଳିଆ ତା ପାଖରେ ସମ୍ବଳ ନାହିଁ। ତେଣୁ ବର୍ତ୍ତମାନ ସେଜଲ ଏପଟେ ହଇରାଣରେ ପଡ଼ିଗଲାଣି। ବର୍ତ୍ତମାନ ପ୍ରଶାସନ କେବେ ବି ଅମରକୁ ବାହା କରାଇ ଦେବନି, କାରଣ ଯେହେତୁ ତାର ବୟସ ହିସାବରେ ଦେଖିଲେ ସେ ବାହା ହେବାର ଯୋଗ୍ୟ ନୁହଁ। ଦ୍ୱିତୀୟ କଥା ହେଲା ଅମର ତାକୁ ରଖିବାର ଯୋଗ୍ୟତା ମଧ୍ୟ ନାହିଁ, କାରଣ ସେ ଅମର ନିଜେ ରୋଜଗାରକ୍ଷମ ନୁହଁ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ବର୍ତ୍ତମାନ ଦେଖାଯାଇଛି ବଡ଼ କଥା ଯେ ହୁଏତ ସେଜଲ ଆଉ ଅମର ଦୁଇ ଜଣ ଯାକ ପଇସା ମାଠୁ ଠକିବା ପାଇଁ ଏ ପ୍ରେମ ବିବାହ କରିବେ ଏବଂ ମା ଠାରୁ ବା ପାଳିତ ମା ଠାରୁ କୋଟି କୋଟି ଟଙ୍କା କେମିତି ମାନେ ଠକିକି ଆଣିବାର ଗୋଟେ ତାଙ୍କର ଲକ୍ଷ୍ୟ ଥିଲା ବୋଲି ବର୍ତ୍ତମାନ ଯାହା ପୋଲିସ ସୂଚନା ଦେଉଛି ବା ପୋଲିସ ଯାହା ଇନଭେଷ୍ଟିଗେସନ୍ ବର୍ତ୍ତମାନ ଜାରି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଉପରକୁ ନ ଆସିଲେ ମଧ୍ୟ ଯାହା ଜଣାଇଛି। ଏବଂ ତାର ମାଉସୀ ବା ଅଜା ତାଙ୍କମାନଙ୍କ ଆକାଉଣ୍ଟକୁ ମଧ୍ୟ ସେ ଲିଙ୍କ କରିକି ସେ ପଠାଇଥିଲା ଆଗରୁ, ଏବଂ ସେଠୁ ପଇସା ମଧ୍ୟ ଆସିଛି, ତାର ପାଳିତ ମା ମଧ୍ୟ ଦେଇଛନ୍ତି। ଆଉ ଦେଖିବାକୁ ଗଲେ ବର୍ତ୍ତମାନ ଦୁଇ ଦେଶର ଯେଉଁ ମାନେ ବୈଦେଶିକ ମନ୍ତ୍ରାଳୟ ଏଥିରେ ମଧ୍ୟ ମର୍ମାହତ, କାରଣ ଏ ଦୁଇ ଜଣ ଯାକ ଆଜି ଅପଦସ୍ଥ ହେଲେ। ବିଶ୍ୱସ୍ତରରେ ଆମେରିକା ଅପଦସ୍ଥ ହେଲା, ଭାରତ ଅପଦସ୍ଥ ହେଲା, ଏପଟେ ଓଡ଼ିଶା ସରକାର ମଧ୍ୟ ଅପଦସ୍ଥ ହେଲା। କାରଣ ଗୋଟେ ଝିଅ ମିଛ କହିଲା, ମିଛ କହିକି ଆସିଲା ଏବଂ ଯାହାଫଳରେ ସେ ଯେଉଁ ନିନ୍ଦିତ ଦେଲା, ବର୍ତ୍ତମାନ ତାଙ୍କ ମାଆର ଚିଠିଟି ଯେତେବେଳେ ଦେଖିଦେଲେ ଆମେ ଏବଂ ତା ନିଜ ବାଇଟ୍ ମଧ୍ୟ ଝିଅ ଯେତେବେଳେ ଓଡ଼ିଶା ଆସିକି ପହଞ୍ଚି ଯାଇଛି, ତାର ଅସଲ ମୁଖା ଖୋଲି ଯାଇଛି। ଏବଂ ସେଇଠି ଆମେ ଦେଖୁଛେ ତାର ପ୍ରକୃତ ପରିଚୟ କ'ଣ, ସେ ପ୍ରକୃତ କେଉଁ ଭଳିଆ ଝିଅଟି, କେଉଁ ଭଳିଆ ଚରିତ୍ରର, କେଉଁ ଭଳିଆ ପ୍ରକୃତିର, ତେଣୁ ତାର ପ୍ରକୃତ ପ୍ରକୃତିଟା ସିଏ ଏଠି ଦର୍ଶେଇଲା।
ବଢ଼ିଆ କଥା କହିଲେ ଆପଣ।
ଯେ ଯେତେବେଳେ ଆପଣଙ୍କୁ ସୁନା ଥାଳିରେ ସବୁ ପରସିକି ଦିଆ ହୁଏ, ଆପଣ ତାଙ୍କର ହତାଦର କରନ୍ତି। କାହିଁକି ନା ଆପଣଙ୍କୁ ଲାଗେ ଯେଉଁ ଆଗକୁ ମୁଁ ଯେଉଁ ଯାହା ଜିନିଷ ଖାଇବାକୁ ଯିବି ସେଇଟା ବୋଧେ ଚାନ୍ଦି ଥାଳି ହେଇଥିବ କି ପ୍ଲାଟିନମର ଥାଳି ହେଇଥିବ। ସେଇଭଳି ସେଜଲ କ'ଣ କରିଥିଲା ନା ସୁନା ଥାଳିରେ ତାକୁ ଦିଆହେଇଥିଲା, ଖାଇବାକୁ ଦିଆହେଇଥିଲା। ଗୋଟେ ମା ତାକୁ ଭରଣ ପୋଷଣ କରିବା ପାଇଁ ବା ତାକୁ ଲାଳନ ପାଳନ କରି ତାକୁ ଗୋଟେ ଭଲ ଜୀବନ ଦେବା ପାଇଁ ସେ ଆମେରିକା ନେଇକି ଯାଇଥିଲେ। କିନ୍ତୁ ସେଜଲ ଯିଏକି ତା ଜୀବନରେ ବହୁତ କମ୍ ଜ୍ଞାନ ରଖିଥିବା ଝିଅଟିଏ ଥିଲା, ସେଠି ଯାଇ ସେଠି ଏତେ ସାରା ଜ୍ଞାନ ପାଇଲା, ଯେଉଁଠିକି ଆପଣ ତାର ଇଂଲିଶର ସେ ଯେଉଁ ଭିଡ଼ିଓଟା ଦେଖିବେ ତେବେ ଆପଣ ଜାଣିପାରିବେ ସେ କେତେ ଜ୍ଞାନର ଅଧିକାରୀ ହେଇଥିଲା। ତେବେ ତାକୁ ଏତେ ଜ୍ଞାନ ଦେଇଥିବା ସେ ମାଆକୁ ଯେତେବେଳେ ସେ ଏତେ କଥା କହିକି ଆସିଲା, ଯେତେବେଳେ ମା ତାର ସେଜଲ ପାଇଁ ଏତେ ସାରା ଭୋଗିଲା, ସେ ସମୟରେ ସେ ମା ପ୍ରତି କ'ଣ ବିତିଥିବ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତେବେ ୟା ପରେ ଗୋଟେ ଛୋଟିଆ କଥା ହେବ ଯେ ପ୍ରେମ ପାଇଁ ଏତେ କ'ଣ ଯେ ସେ ହେଇଗଲା, ଯାହାକି ତାକୁ ଆମେରିକାରୁ ସିଧା ଇଣ୍ଡିଆ ଟାଣି ଆଣିଲା ଯେ ମୁଁ ଆମେରିକାରେ ରହିବିନି, ଓଡ଼ିଶାରେ ଆସି ରହିବି। ସାର୍, ସେଠି କ'ଣ କହିବେ?
ଦେଖନ୍ତୁ, ପ୍ରେମ ଗୋଟେ ଏଇଭଳିଆ ଜିନିଷ, ସେଇଟା ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ତା ଉପରେ ବେଟର୍ ଜାଣିଛନ୍ତି। କାରଣ ପ୍ରେମ ପାଇଁ ସେ ସାତ ଦରିଆ ସାତ ସମୁଦ୍ର ପାର ହୋଇ ଗୋଟେ ଝିଅ ତାର ସୁଖ ସମୃଦ୍ଧି ସବୁକୁ ଛାଡ଼ି, ଭବିଷ୍ୟତକୁ ଛାଡ଼ି ଗୋଟେ ସାଧାରଣ ପିଲା ଯିଏକି ଅମର ଗାଁର ପିଲା ପାଖକୁ ପଳେଇ ଆସୁଛି, ମାନେ ଆଠୁ ବଳିକି ଲଜ୍ଜା ଆଉ ଦୁଃଖର କଥା କହିହେବନି। ଆପଣ ଦେଖିବେ ଏଇ ପ୍ରେମ ପାଇଁ ଆଜି ହ୍ୟୁମାନ ସାଗର ଚାଲିଗଲେ। ପ୍ରେମ ପାଇଁ ଆପଣ ଅନେକ ଜିନିଷ ଦେଖିବେ। ପ୍ରେମ ପାଇଁ ଆଜି ଧର୍ମେନ୍ଦ୍ର ଯିଏକି ଫିଲ୍ମ ଷ୍ଟାର, ସିଏ ଦ୍ୱିତୀୟ ବିବାହ କରିବା ପାଇଁ ମଧ୍ୟ ସିଏ ଇସଲାମ ଧର୍ମ ଗ୍ରହଣ କରିଗଲେ। ତେଣୁ ପ୍ରେମ ଏମିତି ଗୋଟିଏ ଜିନିଷ, ପ୍ରେମ ପାଇଁ କ'ଣ ନା କ'ଣ ହେଉଛି ସେଇଟା କେହି ବି କହିପାରିବେନି।
ନାଇଁ, ପ୍ରେମ କ'ଣ ଆଖିରେ ଅନ୍ଧ ପଟୁଳି ବାନ୍ଧିଦିଏ?
ଶୁଣନ୍ତୁ, ସେଇ ସମୟରେ ଯେତେବେଳେ ଗୋଟେ ପିଲାକୁ ତା ମା ବାପା ଏତେ ବଡ଼ କରୁଛନ୍ତି, ସେତେବେଳେ ସେ ସମସ୍ତ ବାଧାବନ୍ଧନକୁ ମାନେ ହଟେଇ ଦେଇ ତା ସମସ୍ତ ଜୀବନ ଯାଙ୍କର ପିତାମାତାଙ୍କର ଯାହା ସ୍ନେହ ମାନେ ଶ୍ରଦ୍ଧାକୁ ଭୁଲି ଯାଇକି ସାମାନ୍ୟ ଗୋଟେ ପୁଅ ବା ଗୋଟେ ଝିଅ ତାଙ୍କୁ ପର କରିଦେଉଛି। ଏଇ ଝିଅଟା ଗୋଟେ ପର ପୁଅଟାକୁ ନିଜର କରିନେଉଛି। ଯେତେ ବାଧାବିଘ୍ନ ଆସୁ, ବା ଗୋଟେ ପୁଅଟିଏ ମଧ୍ୟ ବାପା ମାଆକୁ ସବୁ ଭୁଲି ଯାଉଛି। ଇଭିନ୍ ବାପା ମାଆଙ୍କ ନାଁରେ ମିଛ କହିବାକୁ ପଛଉନାହାନ୍ତି, ବାପା ମାଆଙ୍କ ନାଁରେ କେସ୍ ଦେବାକୁ ବି ପଛଉନାହାନ୍ତି। ତେଣୁ ଏଇଭଳିଆ ପ୍ରେମ। ଆଉ ଏଠି ସେଜଲ କଥା ଦେଖିବା, ସେଜଲକୁ ମା ମାନେ ଝିଅର ସ୍ନେହ ଦେଇ ଯିଏ ଗଢ଼ିବାକୁ ତାକୁ ନେଇଥିଲା, ଏଇ ଗୋଟିଏ ସାମାନ୍ୟ ମାଟିଟାକୁ ଯିଏ ହାଣ୍ଡିରେ ପରିଣତ କରିଥିଲା, ଆଜି ଇଏ ତ ତାର ପ୍ରକୃତ ମା ନଥିଲା, କିନ୍ତୁ ସେ ଯଶୋଦା ମା ଥିଲା। ଯଦି ଯଶୋଦା ମା ନ ହେଇଥାନ୍ତା, ସିଏ ତାହେଲେ ଚିଠି ଖଣ୍ଡିଏ ଦେଇନଥାନ୍ତା। ଏବଂ ସେ ଲେଖିଛନ୍ତି ଯେ ତୁ ଯେଉଁଠେ ଥା ଭଲରେ ଥା, ସିଏ ତାକୁ ହିଁ କହନ୍ତି ମା। କାରଣ ମା କେତେବେଳେ ବିମାତା ହୁଏନି। ଆପଣ ଶାସ୍ତ୍ର ପୁରାଣ ଦେଖିବେ, ଇଏ କୁପୁତ୍ର ଜାୟତେ କୁମାତା ନଭବତୀ। ତେଣୁ ମା ସଦାବେଳେ ମା, ମା କେବେ ଖରାପ ହୁଏନି, ସେ ପାଳିତ ମା ହଉ। ଆପଣ ଦେଖୁନାହାନ୍ତି, ଦେବକୀଙ୍କଠୁ ଯଶୋଦା ଆହୁରି ଭଲ ଥିଲେ। କାରଣ ଯଶୋଦାଙ୍କ ପ୍ରେମ ଏତେ ଥିଲା, ସେଥିରେ କୃଷ୍ଣଙ୍କୁ ସେ ବାନ୍ଧି ରଖୁଥିଲେ। ସେଜଲର ମାଆକୁ ଯଦି ଆମେ ଦେଖିବା, ତାହେଲେ ଆମ ଓଡ଼ିଶା ନାରୀଠାରୁ ସେ ମହନୀୟ। ସେ ଯେଉଁ ଆମେରିକାର ଦମ୍ପତି, ସେ ଯେଉଁ ଖ୍ରୀଷ୍ଟିଆନ ଦମ୍ପତିଙ୍କୁ ମୁଁ ସତ ନମନ କରିବି, କାରଣ ସିଏ ଏଇ ଯେଉଁ ପିଲାଟିକି ଯେଉଁ ଭଳିଆ ଗ୍ରହଣ କରିଥିଲେ, ଯେଉଁ ଭଳିଆ ସୁନା ଥାଳିରେ ଖୁଆଇକି ତାକୁ ମଣିଷ କରିବାର ଯେଉଁ ଆସ୍ପର୍ଦ୍ଧା ନେଇଥିଲେ, କିନ୍ତୁ ଇଏ ସୁନା ଥାଳିକି ଗୋଇଠା ମାରିଲା ତ ମାରିଲା, ଆମ ଓଡ଼ିଶାର ନାଁଟାକୁ ମଧ୍ୟ ଖରାପ କରିଦେଲା। ମାନେ ସାମାନ୍ୟ ଗୋଟିଏ ପ୍ରେମ ପାଇଁ ପଳେଇ ଆସିଲା। ତାକୁ କ'ଣ ସେ ବାପା ମାଆଙ୍କୁ କହିଥିଲେ ସେ ତାକୁ ଆକୁ ବାହା କରେଇ ପାରିନଥାନ୍ତେ ନା ତାକୁ ଆମେରିକାରେ ବର ମିଳିନଥାନ୍ତା? ଇଏ ହେଉଛି ଆର ପ୍ରକୃତି। ଇଏ ଯେଉଁଠୁ ମାନେ ଘୁଷୁରୀ ଯେଉଁ କହନ୍ତିନି, ମାନେ ଗ୍ରାମ ଶୁକରିକି ହୋଇବ ଗାଈ, ଦେହେ ମନ୍ଦାକିନୀ ରଜ ଲଗାଇ। ତେଣୁ ଇଏ ତ ଗ୍ରାମ ଶୁକରି ନା, ଇଏ ଘୁଷୁରୀ। ଆର କାମ ହେଲା ଇଏ ପଙ୍କରେ ଲୋଟିବା ପିଲା। ଇଏ କେବେ ମାନେ କ୍ଷୀର ଖାଇବ ନା ଇଏ କେବେ କଦଳୀ ଖାଇବ? ତେଣୁ ଇଏ ଘୁଷୁରୀ ପ୍ରକୃତି କରିଛି। ଇଏ ସେଇ ଯେଉଁ ଗାଁରୁ, ଯେଉଁ ପରିତ୍ୟକ୍ତ ମାଟିରୁ ଯାଇଥିଲା, ଯେଉଁ ଅସହାୟ ହେଇଥିଲା, ଇଏ ଦିନ ଆସିବ ସେଇ ଅସହାୟ ହେଇକି ପଡ଼ିଯିବ। ନହେଲେ କ'ଣ ହେବ ତା ଭବିଷ୍ୟତ କିଏ କହିବ? ମାନେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ମାନ, ନିଧି ଚକ୍ରଗତି ରୋଧିବାକୁ ଆହା କିଏ ଅଛି ବଳବାନ। ଏଠି ବର୍ତ୍ତମାନ ତା ଭାଗ୍ୟ ତାକୁ ମାନେ କ'ଣ ଦର୍ଶାଉଛି, ମାନେ କେଉଁଠିକି ସେ ଯାଇଥିଲା, ଆମେରିକାକୁ ଯିବା ପାଇଁ ଲୋକ କେତେ ମାନେ ଚେଷ୍ଟା କରୁଛି, ମାନେ 10 ଲକ୍ଷ 20 ଲକ୍ଷ 30 ଲକ୍ଷ ଖର୍ଚ୍ଚ କଲେ ବି ଯାଇପାରୁନି। କିନ୍ତୁ ଟ୍ରମ୍ପ ସେଠି ଆମେରିକାରେ ଭାରତୀୟମାନଙ୍କୁ ବାହାର କରିଦେଉଛି, ଭିସା କାଟି ଦେଉଛନ୍ତି। ଏପଟେ ଭାରତୀୟମାନେ ଚାହିଁଲେ ଯାଇପାରୁନାହାନ୍ତି। କିନ୍ତୁ ଆକୁ ଜଣେ ଦମ୍ପତି ନେଇକି ସେଠାରେ ନାଗରିକତ୍ୱ ଦେବା ପାଇଁ ଚେଷ୍ଟା ଇଏ କରିଥିଲେ, ସବୁ କରିଥିଲେ, କିନ୍ତୁ ଇଏ ବର୍ତ୍ତମାନ ଆସିକି ଭାରତକୁ ଫେରି ଆସୁଛି। ମାନେ ଆଠୁ ବଳିକି ଲଜ୍ଜାର କଥା, ଆଠୁ ବଳିକି ମାନେ କ୍ଷୋଭର କଥା ମାନେ କହିହେବନି। ଆଉ ପ୍ରେମ ଯେଉଁ ଅଢ଼େଇ ଅକ୍ଷରଟାକୁ ଇଏ ମାନେ ଏତେ ମାନେ କୁତ୍ସିତ କଳୁଷିତ ଏଇମାନେ ଏ ଆଜିର ଯୁବ ସମାଜ ହୁଅନ୍ତୁ ବା ଛାତ୍ର ଛାତ୍ରୀମାନେ ଏଇଭଳିଆ କରିଦେଲେଣି। ମାନେ ଏବେ ସମାଜ ପୁରା କଳୁଷିତ, ଆମେ ନିଜେ କଳୁଷିତ।
ମାନେ ତେଣୁ ଏଇ ଜିନିଷଟାକୁ ସମାଜ ବର୍ତ୍ତମାନ ଏଥିରୁ ଆମେ ଭାବୁଥିଲେ ମଦ, ସିଗାରେଟ୍ ବା ମଦ୍ୟପ ଜିନିଷଟା ହେଉଛି ବା ମାଦକ ଦ୍ରବ୍ୟଟା ଗୋଟେ ନିଶା ଥିଲା, କିନ୍ତୁ ତାଠୁ ବଳିକି ନିଶା ପ୍ରେମ ନିଶା। ତେଣୁ ଏ ପ୍ରେମ ନିଶା ଏତେ ଘାରିଛି ବର୍ତ୍ତମାନ ବିଶ୍ୱ ସମାଜକୁ ବର୍ତ୍ତମାନ ଏଇଭଳିଆ କବଳିତ କରିଛି, ଛାତ୍ର ସମାଜଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ କିଏ ବି ହୁଅନ୍ତୁ। ଆପଣ ଦେଖିବେ ଅଷ୍ଟ୍ରେଲିଆର ବର୍ତ୍ତମାନ ଯିଏ ପ୍ରଧାନମନ୍ତ୍ରୀ, ମାନେ ଖୋଦ ଶାସନ ଗାଦିରେ ଥାଇକି ବି ସେ ଗୋଟେ 46 ବର୍ଷୀୟ ମହିଳାଙ୍କୁ ବିବାହ କଲେ। ତେଣୁ ତାଙ୍କ ବୟସ ଆଡ଼େ 65 ଉପରେ, କିନ୍ତୁ ସିଏ ବର୍ତ୍ତମାନ ଆସିକି ବିବାହ କଲେଣି ଗୋଟେ 46 ବର୍ଷିଆ। ଟ୍ରମ୍ପ କଥା ଦେଖନ୍ତୁ ହଉ କି ଆମ ଜଣେ ଏତେ ବଡ଼ ସାଂସଦ ଯିଏକି ଥିଲେ, ମାନେ ମିଶ୍ର ବାବୁ, ଯିଏକି ଏତେ ବଡ଼ ପୁରୀ କ୍ଷେତ୍ରର ଏତେ ବଡ଼ ସାଂସଦ ଥିଲେ, ସିଏ ବି ମଧ୍ୟ ଇଏ ହୁଏତ ତାଙ୍କୁ ଆମେ କହିପାରିବାନି, ଯେହେତୁ ତାଙ୍କ ସ୍ତ୍ରୀ ନଥିଲେ, ତେଣୁ ସେଇଟା ବି ଗୋଟେ ହୋଇପାରେ ତାଙ୍କ ପାଇଁ। ହେଲେ ବି ଏମାନେ ହିତାହିତ ଭୁଲି ଯାଉଛନ୍ତି। ମାନେ ଏତେ ଏତେ ବଡ଼ ମହନୀୟ ଲୋକମାନେ, ସେତେବେଳେ ଯଦି କୌଣସି ପୁରୁଷର ସ୍ତ୍ରୀ ମରିଯାଉଥିଲା, ସେ ତା ପିଲାମାନଙ୍କୁ ଚାହିଁକି ରହିଯାଉଥିଲା। ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଉଥିଲା, ତାହେଲେ ସେ ପିଲାମାନଙ୍କୁ ଚାହିଁକି ତାର ବାକି ଜୀବନ କଟେଇ ଦେଉଥିଲା। କିନ୍ତୁ ଏବେ ଯେଉଁଦିନ ସ୍ତ୍ରୀ ମଲା, ତା ପରଦିନ ସେ ଖୁସିରେ ଆଉ ଗୋଟେ କେମିତି ଗ୍ରହଣ କରିବ। ଏପଟେ ଯଦି ସ୍ତ୍ରୀର ସ୍ୱାମୀ ଚାଲିଗଲା, ତାହେଲେ ସେ କହିବ ଆଉ କିଛି ଅସୁବିଧା ନାହିଁ, ତାହେଲେ ସେ ଆଉ ଗୋଟେ ମାନେ ଗ୍ରହଣ କରିବାକୁ ପଛଉନାହିଁ। ତେଣୁ ଏଇଟା ପ୍ରେମ ନୁହଁ, ଏଇଟା ଗୋଟେ ଖେଳ। ବର୍ତ୍ତମାନ ଏଇଟା ଗୋଟେ ଜୀବନ ସହିତ ଖେଳ ଖେଳାଯାଉଛି ଜୀବନଟାକୁ। ସେତେବେଳେ ପାଞ୍ଚାଳୀଙ୍କର ପାଞ୍ଚ ସ୍ୱାମୀ, ମାଆଙ୍କ କଥାରେ ପାଞ୍ଚାଳୀ ପାଞ୍ଚ ସ୍ୱାମୀ ବରଣ କରିଥିଲେ। କିନ୍ତୁ ଏବେ ନିଜ ମାନସିକତାଟା ଏମିତି ହେଇଗଲାଣି, ନିଜର ଆମର ଯେଉଁ ବଞ୍ଚିବାର ମାନେ ଶୈଳୀଟା ଏମିତି ହେଇଗଲାଣି ଯେ ପାଞ୍ଚଟାକୁ ଧରିଲେ ବୋଧହୁଏ ଭଲ ଲାଗୁଛି, ପାଞ୍ଚଟାକୁ ଧରିଲେ ସଂସାରଟା ଭଲରେ ଚାଲିବ ବୋଲି ଗୋଟାକରେ କେହି ସନ୍ତୁଷ୍ଟ ହେଉନାହାନ୍ତି, ପାଞ୍ଚଟାରେ ସନ୍ତୁଷ୍ଟ ହେବାକୁ ତାଙ୍କୁ ଭଲ ଲାଗୁଛି। ତେଣୁ ସୁଜଲ ହୁଏତ ପାଞ୍ଚଟା କରିନି, କିନ୍ତୁ ସୁଜଲ ତାର ସୁଖ ସ୍ୱଜନଟାକୁ ଛାଡ଼ି ଦେଇକି ପଳେଇ ଆସିଛି ଗୋଟେ ସାମାନ୍ୟ ପିଲା ପାଇଁ। ଏପଟେ ସେ ପିଲା ବର୍ତ୍ତମାନ ତାକୁ ରଖିପାରିବାର କ୍ଷମତା ନଥାଇକି ବି ସବୁ ଜାଣିକି ନିଜ ହାତରେ ନିଜ ଭଲ ସୁନ୍ଦର ମାନେ ସଂସାରଟାକୁ ସେ ଭାଙ୍ଗିଦେଲା। କାରଣ ତା ଜୀବନ ଦଶାଟା ଆମେରିକାରେ ସେ କେଉଁ ଜାଗାରେ ପହଞ୍ଚିଥାନ୍ତା, ବର୍ତ୍ତମାନ ଆସି ସେଇ ମାଟିରେ ସେ ମାଟି ହେଇଯିବ, ନା ଅମରକୁ ବାହା ହେଇପାରିବ ନା ଏପଟେ ଠିକରେ ରହିପାରିବ।
ସାର୍ ବି ସେଇ କଥା କହୁଥିଲେ ଯେ ନିଜ ଗୋଡ଼ରେ କୁରାଢ଼ି ମାରିବାର ସିଚୁଏସନ୍ ସେ ସେଜଲ ନିଜେ ତା ପାଇଁ ଖୋଳିଛି। କିନ୍ତୁ ଯେତେବେଳେ ଓଡ଼ିଶା ମାଟି କଥା କହିବା, ଓଡ଼ିଶା ମାଟି ସବୁଆଡ଼େ ଭାରି ସାହସୀ ବୋଲି, ଓଡ଼ିଶାବାସୀ ଭାରି ସାହସୀ ବୋଲି ପରିଚୟ ସବୁଆଡ଼େ ଅଛି। କିନ୍ତୁ ସେ ପରିଚୟକୁ ସେ ପରିବର୍ତ୍ତନ କରିଛି। ଓଡ଼ିଶାବାସୀ କେତେ ଚାଲାକ, କେତେ ଚାଲାକି କରି କେମିତି ଗୋଟେ ଲୋକକୁ ଫସା ଯାଇପାରିବ। ଆଉ ସେ ଜାଗାରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେରିକା ଭଳି ଜାଗାରେ ସେ ତାଙ୍କର ଯିଏ ମା ରହିଛନ୍ତି, ତାଙ୍କୁ ଅନେକ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ଯେଉଁଠାରେ କି ସେ ନିଜେ ନିଜେ ତାଙ୍କର ସେ ଯେଉଁ ଚିଠି ଆପଣ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ସେ ମାଆର ଦୁଃଖ କେତେ ରହିଛି। ଗୋଟେ ଜିନିଷ ଯେ ଯେତେବେଳେ ଗୋଟେ ଝିଅଟାକୁ ଆମେ ଲାଳନ ପାଳନ କରୁଛେ ବା ଆମେ ତା'ର ଯେଉଁ ସମସ୍ତ ପ୍ରକାର ଦାୟିତ୍ୱ ନେଉଛେ, ସେ ସମୟରେ ଆମ ମାନସିକତା ରହିଛି ଯେ କେମିତି ସେ ଝିଅଟା ଆଗକୁ ଯାଇ ଭଲ ପାଠ ପଢ଼ିବ, ଆଗକୁ ଯାଇ ଭଲ ମଣିଷ ହେବ, ଆଗକୁ ଯାଇ ମୋର ନାଁଟାକୁ ନେଇକି ସମସ୍ତଙ୍କ ଆଗରେ ପହଞ୍ଚେଇବ, ଯେମିତି ମୋ ନାଁ ରଖିବ। କିନ୍ତୁ ଯେଉଁ ସମୟରେ ଏ କଥା ଆମ ଇଣ୍ଡିଆ ବା ଆମ ସମାଜ ଭାବୁଛି, ସେ ସମୟରେ ସେଜଲ ଭଳି ପିଲା ବା ପୂଜା ଭଳି ପିଲା ସେ ତାଙ୍କର ଯେଉଁ ନାଁ ରହିଛି ତା'ର ତ କିଛି ଯାହା କିଛି ରହିଛି ତାକୁ ସମ୍ମାନ ଦେଉନାହାନ୍ତି, ତତ୍ ସହିତ ସମାଜକୁ ଏମିତି ଗୋଟେ ମେସେଜ ପହଞ୍ଚଉଛନ୍ତି ଯାହା ଆପଣଙ୍କୁ ଶୁଣିବା ପାଇଁ ଭାରି ଖରାପ ଲାଗିବ। ତେବେ ଆପଣମାନଙ୍କୁ ଏଇ ଯେଉଁ ରହିଥିଲା କଥା ରହିଥିଲା, ଏ କଥାର ମର୍ମ ଯଦି ଆପଣ ବୁଝିପାରିଥିବେ, ତେବେ ଆପଣ ବହୁତ ଭଲସେ ଜାଣିପାରିବେ ସେଜଲ ଭଳି ଝିଅଙ୍କୁ କ'ଣ କ'ଣ ଦଣ୍ଡ ମିଳିବା ଦରକାର। କିନ୍ତୁ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ମା ତାଙ୍କ ଉପରେ କିଛି ଲିଗାଲ ଆକ୍ସନ୍ କିମ୍ବା କିଛି ନେଇନାହାନ୍ତି, ତେଣୁକରି ସେଜଲ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଯଶୋଦା ମାଆର ପ୍ରେମ ପାଇବାରେ ସଫଳ ରହିଛନ୍ତି। ଧନ୍ୟବାଦ ସାର୍, ଆମ ସୂଚନା ଟିଭିକୁ ଏତେ ସମୟ ଟାଇମ୍ ଦେଇଥିବାରୁ। ତେବେ ଏ ଡିସ୍କସନ୍ରେ ଯେଉଁ ରହିଥିଲା କଥା ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ଆଉ ସେ କଥାରେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତାମତ କ'ଣ ରହିଛି, ଆପଣ ନିଶ୍ଚୟ ଭାବେ କମେଣ୍ଟ ସାହାଯ୍ୟରେ ଦେବେ ଏବଂ ସୂଚନା ଟିଭିକୁ ଫଲୋ ମଧ୍ୟ କରିବେ। ଆଜି ପାଇଁ ଏତିକି, ନମସ୍କାର।